ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଭିଡ଼ିଓ କ୍ଲାସକୁ ମୁଁ ସ୍ୱାଗତ ଜଣାଉଛି। ସୁସ୍ୱାଗତମ। ଆଜି ଆମେ ଆମ ପରିବେଶ ବହିର ପାଠ 4 ପଢ଼ିବା। ପାଠଟିର ନାମ ହେଲା ଆମ ଗାଁ ଓ ଏହାର ପଡ଼ୋଶୀ ଅଞ୍ଚଳ। ଆଚ୍ଛା ପିଲାମାନେ, ତୁମମାନଙ୍କ ମଧ୍ୟରୁ କିଛି ଭାଇ ଭଉଣୀ ଆମର ସହରରେ ତ ଆଉ କିଛି ଭାଇ ଭଉଣୀ ଗ୍ରାମରେ ବାସ କରୁଥିବ। ତୁମେମାନେ ସବୁ ଗାଁର ପରିବେଶକୁ ଦେଖିଛ? ଗାଁର ପରିବେଶ କିପରି ହୋଇଥାଏ ଜାଣିଛ? ଆସ, ଆଜି ଆମେ ଗାଁର ପରିବେଶ ବିଷୟରେ ଜାଣିବା। ଗାଁଟିର ନାମ ହେଲା ଗୋପାଳପୁର। ଗାଁଟି ଦେଖିବାକୁ ଖୁବ୍ ବଡ଼। ଗାଁଟିରେ ପ୍ରାୟ 200ରୁ ଅଧିକ ଘର ରହିଛି। ଗାଁର ଦୁଇ ପାଖରେ ଦୁଇଟି ବଡ଼ ବଡ଼ ପୋଖରୀ ଅଛି, ଆଉ ଗୋଟିଏ ଶିବ ମନ୍ଦିର ଓ ଦୁଇଟି ଠାକୁରାଣୀ ମନ୍ଦିର ମଧ୍ୟ ରହିଛି। ଏହା ସହ ଗୋଟିଏ ପ୍ରାଥମିକ ସ୍କୁଲ ଓ ଗୋଟିଏ ମାଇନର ସ୍କୁଲ ମଧ୍ୟ ଅଛି। ଗାଁ ପାଖରେ ଗୋଟିଏ ହାଟ ଅଛି। ଏହି ହାଟକୁ ପାଖ ଗାଁର ଲୋକମାନେ ଆସିଥାନ୍ତି। ତା ସହିତ ଗାଁଟିରେ ପୋଷ୍ଟ ଅଫିସ, ଡାକ୍ତରଖାନା, ପଞ୍ଚାୟତ ଅଫିସ ଓ ଗୋଟିଏ ପଶୁ ଡାକ୍ତରଖାନା ଅଛି। ଗୋପାଳପୁର ଗାଁରେ ବିଭିନ୍ନ ଜାତିର ଲୋକ ବାସ କରନ୍ତି, ଯେମିତିକି ବ୍ରାହ୍ମଣ, ଖଣ୍ଡାୟତ, ବଢ଼େଇ, କମାର, ତନ୍ତୀ, କୁମ୍ଭାର, ବାରିକ, କେଉଟ, ଧୋବା, ବଣିଆ, ମୋଚି ଆଦି ବିଭିନ୍ନ ଜାତିର ଲୋକେ ବାସ କରନ୍ତି। ଆଉ ଗାଁର ଚାରିପାଖରେ ଅତି ସୁନ୍ଦର ସବୁଜ ଶ୍ୟାମଳ ଧାନ କ୍ଷେତ ଘେରି ରହିଛି। ଗୋପାଳପୁର ଗାଁର ପାଖାପାଖି ରହିଛି ଆଉ କେତେକ ଗାଁ। ସେମାନେ ହେଉଛନ୍ତି ପଡ଼ୋଶୀ ଗାଁ। ପଡ଼ୋଶୀ ଗାଁ ମାନଙ୍କରେ ମଧ୍ୟ ବିଭିନ୍ନ ଜାତିର ଲୋକେ ବାସ କରିଥାନ୍ତି। ସେମାନଙ୍କ ସହ ଅତି ଭଲ ସମ୍ପର୍କ ରହିଛି। ସେମାନେ ଗାଁ ଲୋକ ସହ ସୁଖ ଦୁଃଖରେ ସାହାଯ୍ୟ କରିଥାନ୍ତି। ଆଉ ଗୋପାଳପୁର ଗାଁର ଲୋକମାନେ ବିଭିନ୍ନ କାମ ଯୋଗୁଁ ସେସବୁ ଗାଁକୁ ଯାଇଥାନ୍ତି। ତ ପିଲାମାନେ, ଜାଣିଲ ଗାଁର ପରିବେଶଟି କିପରି ହୋଇଥାଏ? ରହୁଛି, ଧନ୍ୟବାଦ।